ଜିଲ୍ଲା ନରସିଂହପୁର ବ୍ଲକର ଉଦ୍ୟାନ କୃଷି ବିଭାଗ ଅଧୀନରେ ଥିବା ବ୍ରହ୍ମପୁରା ଫାର୍ମ ହାଉସର ଉନ୍ନତିକରଣ ପାଇଁ ସମୀକ୍ଷା ଆରମ୍ଭ ହୋଇଛି। ବୈଠକରେ ବିଧାୟକ ଦେବୀପ୍ରସାଦ ମିଶ୍ର, ହର୍ଟିକଲଚରର ବରିଷ୍ଠ ଅଧିକାରୀଙ୍କ ସହ ବିଡିଓ ପ୍ରଶାନ୍ତ କୁମାର ତରାଇ, ସହକାରୀ ଯନ୍ତ୍ରୀ ଦିଲ୍ଲୀପ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବିଶେଷ କରି କିଭଳି ଚାରା ରୋପଣ, ଚାରା ବିକ୍ରି ଏବଂ ଫାର୍ମର ନବୀକରଣ ହେବ, ସେ ନେଇ ବିଧାୟକ ସମୀକ୍ଷା କରିଥିଲେ। ଏଥିସହ ବ୍ରହ୍ମପୁରା ଫାର୍ମ ହାଉସ୍ ଦ୍ୱାରା ବଡ଼ମ୍ବା, ବାଙ୍କି, ହିନ୍ଦୋଳ, ଗଣିଆ, ଦଶପଲ୍ଲା, ଖଣ୍ଡପଡ଼ା ପ୍ରଭୃତି ଅଞ୍ଚଳର ଚାଷୀମାନଙ୍କ ପାଇଁ କର୍ମନିଯୁକ୍ତି ପାଇପାରିବେ, ସେ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ସ୍ଥାନୀୟ ଜନପ୍ରତିନିଧି ଯୋଗ ଦେଇଥିଲେ। ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।